ହ୍ୟାଲୋ ଦୋସ୍ତ, welcome to Quiz Hour Official. ଆଜି ଆମେ ଜାଣିବା ସୁନ୍ଦର ଓଡ଼ିଆ ରଚନା ହୋଲି ପର୍ବ ବିଷୟରେ। ଯଦି ଏହି ଭିଡ଼ିଓ ବା ରଚନାଟି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ପ୍ରଥମ ନୋଟିଫିକେସନ୍ଟି ଆପଣ ପାଇପାରିବେ। ତେବେ ଡେରି ନକରି ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟି। ହୋଲି ଉପକ୍ରମ। ରଙ୍ଗର ପର୍ବ ହୋଲି। ଏହି ପର୍ବ ଆନନ୍ଦ, ଉଲ୍ଲାସ, ଭ୍ରାତୃତ୍ୱର ପର୍ବ। କୌଣସି ନିର୍ଦ୍ଦିଷ୍ଟ ଧର୍ମ ବା ସମ୍ପ୍ରଦାୟ ମଧ୍ୟରେ ଏହି ପର୍ବ ସୀମିତ ନୁହେଁ। ଏହି ପର୍ବ ସମଗ୍ର ମାନବ ଜାତିର ପର୍ବ। ହୋଲିର ସମୟ। ହୋଲି ପର୍ବ ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମାର ପରଦିନ ଅନୁଷ୍ଠିତ ହୁଏ। କେତେକ ସ୍ଥାନରେ ଦୋଳ ପୂର୍ଣ୍ଣିମା ଦିନ ହିଁ ହୋଲି ପାଳନ ହୁଏ। ହୋଲି ବସନ୍ତ ଋତୁର ଏକ ପର୍ବ ଅଟେ। ଗ୍ରୀଷ୍ମର ପ୍ରଚଣ୍ଡତା ନଥାଏ, ଶୀତର ପ୍ରକୋପ ନଥାଏ। ଦକ୍ଷିଣରୁ ପ୍ରବାହିତ ମୃଦୁ ମଳୟ ମନକୁ ପୁଲକିତ କରିଥାଏ। ବାଡ଼ି ବଗିଚା, ବନ ଉପବନ ସବୁଆଡ଼େ ଫୁଲର ସମାରୋହ ରହିଥାଏ। ଏହିପରି ଏକ ମନୋମୁଗ୍ଧକର ପରିବେଶ ମଧ୍ୟରେ ପାଳିତ ହୁଏ ଏହି ଆନନ୍ଦ ପର୍ବ ହୋଲି। ପୌରାଣିକ କାହାଣୀ। ହୋଲି ପର୍ବ ପାଳନ ଏକ ପୌରାଣିକ ଘଟଣା ଉପରେ ପର୍ଯ୍ୟବସିତ। ହିରଣ୍ୟକଶିପୁଙ୍କ ପୁତ୍ର ପ୍ରହ୍ଲାଦ ଥିଲେ ବିଷ୍ଣୁ ଭକ୍ତ। ସେ ସର୍ବଦା ବିଷ୍ଣୁଙ୍କ ନାମ ଭଜନରେ ନିମଜ୍ଜିତ ରହୁଥିଲେ। ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ଜୀବନରେ ମାରିଦେବା ପାଇଁ ଅନେକ ଚେଷ୍ଟା କଲା ବା କରିଥିଲେ। ପ୍ରହ୍ଲାଦଙ୍କ ଉପରେ ଦନ୍ତା ହାତୀ ଚଢ଼ାଗଲା, ସାଗର ମଧ୍ୟକୁ ତାଙ୍କୁ ନିକ୍ଷେପ କରାଗଲା, ଆସି ଦ୍ୱାରା ଆହତ କରାଗଲା ବା ଆଘାତ କରାଗଲା, କିନ୍ତୁ ପ୍ରହ୍ଲାଦଙ୍କର କୌଣସି କ୍ଷତି ହେଲା ନାହିଁ। ହିରଣ୍ୟକଶିପୁଙ୍କ ହୋଲିକା ନାମ୍ନୀ ଭଉଣୀଟିଏ ଥିଲା। ଅଗ୍ନି ଦେବଙ୍କୁ ପ୍ରସନ୍ନ କରି ସେ ଏକ ଓଢ଼ଣୀ ପାଇଥିଲେ। ସେହି ଓଢ଼ଣୀଟି ଅଗ୍ନି ଦ୍ୱାରା ଦଗ୍ଧ ହେଉନଥିଲା। ଦିନେ ହିରଣ୍ୟକଶିପୁ ଅନେକ କାଠ ଗଦା କରି ସେଥିରେ ଅଗ୍ନି ସଂଯୋଗ କଲେ। ନିଆଁ ହୁ ହୁ ହୋଇ ଜଳିଲା। ରାକ୍ଷସ ରାଜ ହୋଲିକାଙ୍କୁ ନିର୍ଦ୍ଦେଶ ଦେଲେ ପ୍ରହ୍ଲାଦଙ୍କୁ କୋଳରେ ଧରି ଅଗ୍ନିରେ ପ୍ରବେଶ କରିବାକୁ। ସେ ଭାବିଥିଲେ ଓଢ଼ଣୀ ଥିବାରୁ ହୋଲିକା ରକ୍ଷା ପାଇଯିବେ ଓ ପ୍ରହ୍ଲାଦ ପୋଡ଼ି ହୋଇ ଧ୍ୱଂସ ହୋଇଯିବ ବା ପାଇଯିବ। କିନ୍ତୁ ବିପରୀତ ଘଟିଲା। ଅଗ୍ନି ମଧ୍ୟରେ ହୋଲିକା ବାଳକ ପ୍ରହ୍ଲାଦଙ୍କ ପ୍ରତି ଦୟାପରବଶ ହୋଇ ଓଢ଼ଣୀଟି ତାଙ୍କୁ ଘୋଡ଼ାଇ ଦେଲେ। ଅଗ୍ନିର ପ୍ରଚଣ୍ଡ ତାପରେ ନିଜେ ଦଗ୍ଧ ହୋଇ ହୋଲିକା ପ୍ରହ୍ଲାଦଙ୍କ ଜୀବନ ରକ୍ଷା କରିଥିଲେ। ହୋଲିକାଙ୍କ ମହାନ ଆତ୍ମବଳିଦାନ ସ୍ମରଣରେ ହୋଲି ପାଳିତ ହୁଏ। ଉତ୍ସବ ପାଳନ। ହୋଲି ଦିନ ଧର୍ମ, ଜାତି, ଲିଙ୍ଗ ଓ ବୟସ ଭେଦଭାବ ଭୁଲି ସମସ୍ତେ ରଙ୍ଗ ଖେଳନ୍ତି। ରଙ୍ଗ ଖେଳ ମାଧ୍ୟମରେ ସମସ୍ତେ ପରସ୍ପର ପ୍ରତି ଅନ୍ତରଙ୍ଗତା ପ୍ରକାଶ କରନ୍ତି। ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରଙ୍ଗ ଖେଳ ଚାଲେ। ରଙ୍ଗ ବେରଙ୍ଗର ହୋଲି ପୋଷାକ ଓ ଟୋପି ପିନ୍ଧି ପିଲା ଠାରୁ ବୁଢ଼ା ଯାଏଁ ପିଚିକାରି ଧରି ରଙ୍ଗ ଖେଳନ୍ତି। ଘର ଘର ବୁଲି ଗୁରୁଜନମାନଙ୍କ ପାଦରେ ଅବିର ଦେଇ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। କିଛି ଲୋକ ବାଜା ବଜାଇ ଗୀତ ଓ ନାଚ ସହ ସାହି ସାହି ବୁଲି ହୋଲି ଖେଳନ୍ତି। ଶେଷ କଥା, ହୋଲି ଆନନ୍ଦର ଉତ୍ସବ। ବିଷାକ୍ତ ରାସାୟନିକ ରଙ୍ଗ ବ୍ୟବହାର ଦ୍ୱାରା ଚକ୍ଷୁ ଓ ଚର୍ମକୁ କ୍ଷତି ପହଞ୍ଚାଇଥାଏ। ଏଣୁ ହୋଲିରେ କେବଳ ଅବିର ହିଁ ବ୍ୟବହାର କରିବା ଉଚିତ। ହୋଲି ଖେଳ କର୍ମକ୍ଳାନ୍ତ ଜୀବନରେ ନୂତନ କର୍ମ ପାଇଁ ଉତ୍ସାହ ଭରିଦିଏ। ଆମ୍ଭମାନଙ୍କ ଭିତରେ ସଂହତି ଭାବ ସୃଷ୍ଟି କରେ।